ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ ଓ କିଟ୍ ବିରୋଧରେ ଆଉ ଏକ ଜମି କେଳେଙ୍କାରୀର ସାଂଘାତିକ ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଅଣଦେଖା କରିବା ସହିତ ଜଣେ ସାଧାରଣ ବ୍ୟକ୍ତିଙ୍କ ଜମିକୁ କିଟ୍ କର୍ତ୍ତୃପକ୍ଷ କିପରି ହଡ଼ପ କରି ତିଆରି କରୁଛନ୍ତି 9 ମହଲା କୋଠା, ତାର ଆଜି ହୋଇଛି ପର୍ଦ୍ଦାଫାଶ। ଆଜି କୋଠା ନିର୍ମାଣ ହେଉଥିବା ସ୍ଥାନରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତି ଜଣକ ବିରୋଧ କରିବା ପରେ ପୋଲିସ ପହଞ୍ଚି ଏ ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ନିର୍ମାଣ କାମ ହୋଇପାରିବନି କହି ନିର୍ମାଣ କାମକୁ ବନ୍ଦ ରଖିଛି।
ସୁଦୃଶ୍ୟ କୋଠା ରାସ୍ତା କଡ଼ରେ ଛିଡ଼ା ହେଉଛି ଆଖି ଦୃଶିଆ ଏହି 9 ମହଲା ଅଟ୍ଟାଳିକା। ହେଲେ ଅଭିଯୋଗ ହେଉଛି ଏ କୋଠାଟି ନିଜ ଜମିରେ ନାହିଁ, ବରଂ ପଟିଆ ନୂଆବନ୍ତ ଗାଁର ଚନ୍ଦ୍ରଧ୍ୱଜ ସାହୁ ନାମକ ଏହି ବ୍ୟକ୍ତିଙ୍କ ଜମିରେ ମୁଣ୍ଡ ଟେକୁଛି କିଟ୍ର ଏହି କୋଠା। ସାଂସଦ ତଥା କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଅଭିଯୋଗ ଆଣି ଚନ୍ଦ୍ରଧ୍ୱଜ କହିଛନ୍ତି, ତାଙ୍କ ଜମିକୁ ବଳପୂର୍ବକ କବ୍ଜା କରି କିଟ୍ କର୍ତ୍ତୃପକ୍ଷ ଏ କୋଠା ନିର୍ମାଣ କରୁଛନ୍ତି। ତାଙ୍କ ନାଁରେ ଜାଗାର ସମସ୍ତ କାଗଜପତ୍ର ଏବଂ ପଟ୍ଟା ରହିଛି, ଆଉ ସେ ପ୍ରତିବର୍ଷ ଏ ଜମିର ଖଜଣା ମଧ୍ୟ ପଇଠ କରୁଛନ୍ତି। କିନ୍ତୁ ଏ ଜାଗାରେ କିଟ୍ କର୍ତ୍ତୃପକ୍ଷ ଏ ବିରାଟ କୋଠା ନିର୍ମାଣ କରୁଥିବା ଅଭିଯୋଗ ଆଣିଛନ୍ତି ଚନ୍ଦ୍ରଧ୍ୱଜ। ଏଥିସହ ଚନ୍ଦ୍ରଧ୍ୱଜ ଆଜି ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାମକୁ ବିରୋଧ କରିଥିବା ବେଳେ ପୋଲିସ ପହଞ୍ଚି କାମକୁ ବନ୍ଦ କରିଛି।
ଇଡକୋ କହିଲା ମୁଁ ଦେଇନାହିଁ ଜମି, ବିଡିଏ କହିଲା ମୁଁ ପ୍ଲାନ୍ ଦେଇନାହିଁ, ସେଠି ଘର ଭାଙ୍ଗ, ସେଠି କାମ ବନ୍ଦ କରେ। ଯେତେବେଳେ ବନ୍ଦ ନ କଲେ ପୁଣି କାମ ବାରମ୍ବାର ଚାଲୁ କଲେ, ମୁଁ ଦ୍ୱାରସ୍ଥ ହେଇ ହେଇ ଫେଲ୍ ମାଇଲି, ବାଧ୍ୟ ହେଇ ମୋ ଘରେ ମୁଁ ରହୁଛି। ଏ ବିଲ୍ଡିଂ ମୁଁ କରିଥିଲି, ସେ ପଶିକି ପ୍ଲାଷ୍ଟର ହେରିକା କରି ଇଏ ହେରିକା ଲଗାଉଛନ୍ତି ମୋତେ ବାଡ଼େଇକି। କିଛି ପୋଲିସ ଶୁଣୁନାହାନ୍ତି, ମୁଁ ଦୌଡ଼ି ଦୌଡ଼ି ମରିଗଲିଣି। ବିଲ୍ଡିଂ କାମ ଚଳେଇଛନ୍ତି, ସେ ଆଖି ଦେଖେଇକି ମୋତେ ବାଡ଼େଇକି ଆଉ ନେଇ ଆସ ସେ ଫାଇଲ ଫଟୋ ବି ଆପଣଙ୍କୁ ଦେଇ। ଗୁଣ୍ଡା ଗର୍ଦି ଏଠି 15 20 ଖାଲି ବନ୍ଧୁକ ଧଲା ବାଲା ଏଠି ଗୋଟେ ଆଉଟ୍ ହାଉସ୍ କରିକି ରଖିଲି। ସେ କେବଳ ଅଚ୍ୟୁତ ସାମନ୍ତଙ୍କ ଚାପରେ, ତାଙ୍କର ଆଉ ଦ୍ୱିତୀୟ ଚାପ କିଛି ନାହିଁ। ଏଠି ଯେତେ ଦିନହୀନ ଦଳିତ ନିଷ୍ପେଷିତ ଜମି ଆଜି ହରେଇଛନ୍ତି କେବଳ ଏକ୍ସେପ୍ଟ ଅଚ୍ୟୁତ ସାମନ୍ତ।
ଯେତିକି ଡକୁମେଣ୍ଟ ଦରକାର ସମସ୍ତଙ୍କୁ ପ୍ରଡ୍ୟୁସ କରିବା ପାଇଁ କୁହାଯାଇଛି। ଡକୁମେଣ୍ଟ ପ୍ରଡକ୍ସନ ପାଇଁ ସେମାନେ ଟାଇମ ମାଗିଛନ୍ତି। ଉଭୟ ପକ୍ଷ ଦେଖେଇ ସାରିଲା ପରେ ସେମାନେ କାମ ଷ୍ଟାର୍ଟ କରିବେ। କୋର୍ଟର ଅର୍ଡର ହିସାବରେ ପୋଲିସର କାମ ହେଲା ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା। ଆମେ କୌଣସି ପ୍ରକାର ଗଣ୍ଡଗୋଳ ନ ହେବା ପାଇଁ କି ସେଠି ପୋଲିସ ମୁତୟନ ହେଇଥିଲେ। କୋଉଟା କାହା ଜାଗା ସେଇଟା ଡିସାଇଡ କରିବା କାମ ଆମର ନୁହେଁ, କୋର୍ଟ।
କିଟ୍ର ଏଭଳି ଜବରଦଖଲ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚନ୍ଦ୍ରଧ୍ୱଜ ସାହୁ। ଏହାପରେ 2008 ନଭେମ୍ବର 12ରେ ଉଚ୍ଚ ନ୍ୟାୟାଳୟ ବେଦଖଲ ନ କରିବା ପାଇଁ ତାଙ୍କ ସପକ୍ଷରେ ରାୟ ଦେଇଥିଲେ। ଏପରିକି ମଳୟ କୁମାର ସ୍ୱାଇଁ ନାମକ ଜଣେ ଇଡକୋର ଅଧିକାରୀ ମଧ୍ୟ ଏହି ଜମି ତାଙ୍କୁ ଇଡକୋ ପକ୍ଷରୁ ମିଳିଥିବା ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ମାମଲାର ବିଚାର ପାଇଁ ହାଇକୋର୍ଟକୁ ପଠାଇ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାପଚୁପ ହେବା ପରେ ଚନ୍ଦ୍ରଧ୍ୱଜ ଫେରି ପାଇଥିଲେ 1 ଏକର 70 ଡିସମିଲର ପୈତୃକ ଜମି। ତେବେ ଏହି ଜମି ଉପରେ କିଟ୍ କର୍ତ୍ତୃପକ୍ଷ ପାଚେରୀ ଭାଙ୍ଗି ବେଆଇନ ଭାବରେ ଏହି 9 ମହଲା କୋଠା ନିର୍ମାଣ କରୁଥିବା ଅଭିଯୋଗ ହୋଇଛି।
ଆମର ତ ଏଠି ଏକାଠି ଭାଗ ଚାଷ ସବୁ ଜମି ଥିଲା, ତେଣୁ ସେ ଆଗରୁ ସେ ପାଚେରୀ ଆମେ କରିଥିଲୁ। ପାଚେରୀ ସେସବୁ ଭାଗ ଆମେ ଚାଷ କରୁଥିଲୁ।
ଭାଙ୍ଗୁଥିଲା କିଏ ପାଚେରୀ?
ପାଚେରୀ ଆମର କିଟ୍ ଲୋକ ଆସି ଭାଙ୍ଗୁଥିଲେ। ହଁ, ପୋଲିସ ଜଣେଇଛୁ। ଲୋକ ତାପରେ ଜାଣିଲୁ ଯେ ସାମନ୍ତ ବୋଲି କହିଲୁ, ସାମନ୍ତ ବାବୁ କହିଲେ ଯେ ନା ମୁଁ ନୁହେଁ, ସେ ହେଉଛି କି ସାହୁ, ପ୍ରମୋଦ ସାହୁ।
ତେବେ ଏହି ଅଭିଯୋଗ ଉପରେ କିଟ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏବେ ଅପେକ୍ଷା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୀମାଞ୍ଚଳ ପାତ୍ର, ସୌମ୍ୟରଞ୍ଜନ ସାହୁ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।